ପଞ୍ଚାୟତର ପୃଷ୍ଠା ନଉଟିଲେ ଆରମ୍ଭରୁ ଅନ୍ତ ଯାଏଁ ଦୁର୍ନୀତିର ଗନ୍ଧରେ ନାକ ଫାଟି ଉଠୁଛି। ତେବେ କିଭଳି ଓ କେଉଁ ଢଙ୍ଗରେ ଦୁର୍ନୀତି ହୋଇଛି, ଦେଖିବା ଯୋଜନାର ନାଁ ହରିଲୁଟ୍ରେ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ନୀଳଗିରି ବ୍ଲକର ଯୁଆଡ଼େ ଦେଖିଲେ ଦୁର୍ନୀତିର କାଦୁଅ ଛିଟା। ରାସ୍ତା କାମରେ ବ୍ୟାପକ ଫଲ୍ସ ବିଲ୍। ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତର ଏ ରାସ୍ତା ଉପରେ ନଜର ପକାନ୍ତୁ। ପ୍ରକଳ୍ପର ନାଁ ଦାହିସାହି କେନାଲ ଛକଠୁ ଭଣ୍ଡଗାଁ PMGSY road. ରାସ୍ତାର ଆରମ୍ଭ ଗୋଚର ଜମିର ମଝିରୁ ଆଉ ଶେଷ ଏକ ନାଳ ପୂର୍ବରୁ। ଏହା ଗୋଚର ଜମି ହୋଇଥିବା ବେଳେ ଏଠାରେ ଜନବସତି ମଧ୍ୟ ନାହିଁ। ତଥାପି ଧର୍ମକୁ ଆଖିଠାର ଭଳି କିଛି ମାଟି ପକାଇ ଚଳୁ କରିନେଇଛନ୍ତି 1,52,220 ଟଙ୍କା।
ଗୋଚର ଜାଗା, ପ୍ରାଇଭେଟ୍ ଲ୍ୟାଣ୍ଡ ବି ଅଛି। ତେଣୁ ରାସ୍ତାର କିଛି ଏଠି ରାସ୍ତା ହେଲା ଭଳିଆ ଜାଗା ବି ସେମିତି ନାହିଁ। ୟାକୁ ଦୁର୍ନୀତି କରିବା ପାଇଁ, ପଇସା ଖାଇବା ପାଇଁ ଜେଇ ହୁଅନ୍ତି କି ସରପଞ୍ଚ ହୁଅନ୍ତି କି VLW ହୁଅନ୍ତି, ଆସିକି 20-25 ଚୌକା ମାଟି, 20-30 ଚୌକା ମାଟି ତାଡ଼ି ଦେଇକି ଗୋଟେ ମଝିର କିଛି ଲୋକ ଏଥିରେ ଉପକୃତ ହେଉନାହାନ୍ତି। ମାଟି ମଝିରେ ପକାଇ ଦେଇଛନ୍ତି 20-30 ଚୌକା ମାଟି। ଆମେ ଦେଖିଲା ବେଳକୁ ରିପୋର୍ଟ ଯେତେବେଳେ ବାହାର କଲୁ NRGSରେ 2,19,000 ଟଙ୍କା ୟା ବାବଦରେ ପେମେଣ୍ଟ ଅଲରେଡ଼ି ଜବ୍ କାର୍ଡ଼ ମାଧ୍ୟମରେ ନେଇକି ତାକୁ ହରିଲୁଟ୍ କରିଛନ୍ତି। ଆମେ ନିଜେ ରିପୋର୍ଟ ନାଇଁ, ଆମେ NRGS ଇଏରେ ଆପଣ ବି ଦେଖିପାରିବେ, ଯିଏ ବି ଦେଖିପାରିବେ, କିଛି ନାହିଁ। ବ୍ଲକରେ ବି ମାଗିଲୁ, ଆମେ APOଙ୍କୁ ମାଗିଲୁ, ସେ ଦେଲେ।
ଆରବନ୍ଧ ପଞ୍ଚାୟତର ଭଣ୍ଡଗାଁ ପ୍ରାଇମେରୀ ସ୍କୁଲ ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ଟଙ୍କା ହେରଫେର। ସ୍କୁଲରେ 2021 ମସିହାରେ ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ଉଠିଛି 26,015 ଟଙ୍କା, କିନ୍ତୁ କିଛି କାମ ହୋଇନଥିଲା। ଘୋଟାଲା ଲୋକଲୋଚନକୁ ଆସିବା ପରେ 4 ଦିନ ତଳେ ରାତି ଅଧରେ ମେସିନ୍ ଲଗାଇ ମାଟି ପକାଯାଇଛି। ତେବେ ରାତି ଅଧରେ ମାଟି ପକାଯିବା ବେଳେ ଗାଁ ଲୋକେ ଦେଖି ଟ୍ରାକ୍ଟର ଅଟକାଇଥିଲେ।
କମ୍ପ୍ଲେନ୍ ତ ପଡ଼ିଥିଲା NRGS କାମର ଦୁର୍ନୀତି ବାବଦର। କମ୍ପ୍ଲେନ୍ର ଯିଏ ବର୍ତ୍ତମାନ ପୂର୍ବତନ ସରପଞ୍ଚ ତାଙ୍କ ସ୍ତ୍ରୀ ଥିଲେ, ଏ ବର୍ତ୍ତମାନ ସରପଞ୍ଚ ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ। କମ୍ପ୍ଲେନ୍ ପଡ଼ିଥିଲା ଯେ NRGS କାମର ଲ୍ୟାଣ୍ଡ ଡେଭଲପମେଣ୍ଟ କାମର ଦୁର୍ନୀତି ହେଇଛି ବୋଲି। ସେ ଭୟରେ ରାତି ଅଧିଆ ମାଟି ଟ୍ରାକ୍ଟର ଲୋଡ଼ କରିକି ଆଗୁଆ ତଦନ୍ତ ପୂର୍ବରୁ ମାଟି ପକାଇବା ପାଇଁ ଯୋଜନା କରୁଥିଲେ। ଆଉ ଆମେ ତା ପୂର୍ବରୁ ବିଧିବଦ୍ଧ ଷଡ଼ଯନ୍ତ୍ର କରିଥିଲୁ ଯେ ରାତି ଅଧିଆ କାଳେ ମାଟି ପଡ଼ିବ ବୋଲି। ଆମେ ଆମ ଲୋକମାନଙ୍କୁ ସଜାଗ କରିଥିଲୁ, ସେୟା ବି ହେଲା। ଆମ ଲୋକ ଯେତେବେଳେ ଫୋନ୍ ଫାନ୍ କରିକି ସେ ଆକ୍ଟିଭ୍ ହେଇଗଲେ, ଟ୍ରାକ୍ଟର ଗୁଡ଼ିକୁ ଆମେ ଏଇଠି ଛକରେ ଅଟକାଇବା ପାଇଁ ବ୍ୟବସ୍ଥା କଲୁ।
ହଁ, ରାତି ଅଧାର କାମ ଚାଲିଛି ନା, ରାତି 1-2ଟା ବେଳେ। ହଁ, ଆମେ ଶୋଇ ପଡ଼ିଗଲୁ। ଆମେ ମୋର ତ ଏଇଠି ମହୁଲ ଗଛ ଅଛି, ମହୁଲ କୋଡ଼ିତେ ଯେତେବେଳେ ମୁଁ ଆସିଥିଲି ସେତେବେଳେ ଦେଖିଲା ବେଳକୁ ଗାଡ଼ି କିସ ଆମ ଗାଁରେ ଏତେ ଶବ୍ଦ ହେଉଛି, ଦେଖିଲା ବେଳକୁ ନା ଗାଡ଼ି ଚାଲିଛି। ମୁଁ କିସ କରିବି, ବାଡ଼ ଫାଡ଼ ଭାଙ୍ଗିକି ପଶିଛନ୍ତି।
ଇଏ ହେଉଛି ମହାବଳିଆ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏ ସ୍କୁଲର ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ବର୍ଷେ ତଳୁ ବିଲ୍ ହୋଇଛି 33,970 ଟଙ୍କା। ମାଟି ତ ପଡ଼ିନି, ଜଣାପଡ଼ିବା ଭଳି କିଛି ବାଉଁଶ ପାତିଆ ରଖି ଗ୍ରୀନ୍ କପଡ଼ାରେ ଆବଦ୍ଧ କରାଯାଇଛି, ଯେମିତି କେହି ଭାବିବ ଗଛ ଲାଗିଛି ବୋଲି। ଆରବନ୍ଧ ସ୍କୁଲରେ ବି ସମାନ ସ୍ଥିତି। ଏ ସ୍କୁଲର ଜମି ଉନ୍ନତିକରଣ ନାଁରେ 36,120 ଟଙ୍କା ଉଠିଛି, ହେଲେ ମାଟି ମୁଠାଏ ବି ପଡ଼ିନି। କେବଳ ଧର୍ମକୁ ଆଖିଠାର ଭଳି କିଛି ଗଛ ଲଗାଯାଇଛି।
ମୁଁ ତ ଗଣି ନାହିଁ, ତଥାପି 50ଟା ଭିତରେ ଲଗେଇଛନ୍ତି ଭାବୁଛି, 50ରୁ 60 ଭିତରେ ଲଗେଇଛନ୍ତି। ଅଛି, ସବୁ ଗଛ ଅଛି। ଯତ୍ନ ଆମେ ନିଜେ ନିଜେ ପାଣି ଦେଉଛୁ ଆଉ ନା ମାଟି ପଡ଼ିନାହିଁ।
ଏଇ ଆପଣଙ୍କର MGNRGS କାମର ଯେତିକି ସେଇଟା ହରିଲୁଟ୍ ହେଇଛି। ମାନେ ଆମେ ସେଇଟା ତା ଆଗରୁ ମୁଁ ସ୍କୁଲର ଗାଁ ବାଲାଙ୍କର ଯେତିକି ଆମର ସ୍କୁଲ ଅଣ୍ଡର ଅଛି, ଗାଁ ବାଲାଙ୍କୁ ମିଟିଂ ବସାଇଥିଲି। ଦେଖନ୍ତୁ, ଆମ ସ୍କୁଲ ଏରକ କାମ ହେଇଛି, ପଇସା ଉଠା ହେଇଛି, କିନ୍ତୁ ଗୋଟେ କାମ ହେଇନାହିଁ। ଆଉ ସେଥିପାଇଁ ଗାଁ ବାଲାଙ୍କୁ ବସେଇଥିଲି ମିଟିଂ। ମିଟିଂର କୁହାହେଇଥିଲା ଯଦି ବି କାମ ହୁଏ ସମସ୍ତେ ଦେଖିବା। ଏଇ ଯେଉଁ ଗଲା ରାତି ଗୋଟେ ପାଖରୁ ସେମାନେ ଗାଡ଼ି ଲଗେଇକି, JCB ଲଗେଇକି ଏଇ ଆପଣଙ୍କର ମାଟି ପକେଇଛନ୍ତି, ବାଡ଼ ଫାଡ଼ ଭାଙ୍ଗି କାହାରି ନ ଜଣେଇ ବାଡ଼ ଫାଡ଼ ଭାଙ୍ଗିଛନ୍ତି ଆଉ ମାଟି ପକେଇଛନ୍ତି। ସେଥିପାଇଁ ଆରବନ୍ଧକୁ ଆଉ ଗୋଟେ ସ୍କୁଲକୁ ଯିବା ପାଇଁ ସେ ମାଟି ପକାଇ ଯାଉଥିଲେ, ସେଇଟା ଆମେ ବାଟରେ ଅଟକେଇଛୁ ଗାଡ଼ି ସହିତ।
ତଦନ୍ତ ପୂର୍ବରୁ ରାତି ଅଧିଆ ଟ୍ରାକ୍ଟରରେ ମାଟି ବୁହା ବେଳେ ନୀଳଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ଗାଁରେ ଅପ୍ରୀତିକର ପରିସ୍ଥିତି ଦେଖି ସ୍ଥାନୀୟ ବ୍ରହ୍ମପୁର ପୋଲିସ ପହଞ୍ଚି ଟ୍ରାକ୍ଟର ଜବତ କରିଥିଲା।
ହଁ, ଏଠି ରହିଲେ ଯିଏକି ସରପଞ୍ଚ ରହିଲେ, PS member ରହିଲେ, ଆମର ତାକୁ ସପୋର୍ଟ କରୁଛନ୍ତି କିଛି ବ୍ଲକ ଅଧିକାରୀ। ତ ଏଇଭଳିଆ ଯଦି ମାନେ ମିଲିଭଗତରେ ଚାଲିଛି କାମ। ଆଉ ମୁଖ୍ୟତଃ ଦେଖନ୍ତୁ, କାମ ଗୋଟେ ବାଳୁଙ୍ଗା ଗଡ଼ିଆରୁ ରୋଡ଼ ଗୋଟେ ଦିଆହେଇଛି ଆପଣଙ୍କର କେନାଲ ରୋଡ଼, ସେଟାକୁ ଟାଇସାଇ ପର୍ଯ୍ୟନ୍ତ ସେଟା କେନାଲ ରୋଡ଼ ଗୋଟେ ପ୍ରୋଜେକ୍ଟ ଅଛି, ସେଇ କାମରେ ମାନେ କମ୍ପ୍ଲେନ୍ ଆସିଛି। ଆଉ ଗୋଟେ ସ୍କୁଲ, ଦୁଇଟା ସ୍କୁଲ ଅଛି, ସେଠି ଡେଭଲପମେଣ୍ଟ ନାଁରେ କାମ ହେଇଛି, ସେଠି ଦୁଇଟା କମ୍ପ୍ଲେନ୍ ଆସିଛି। ଏଭଳିଆ 3, 4, 5ଟା ପ୍ରୋଜେକ୍ଟରେ କମ୍ପ୍ଲେନ୍ ଆସିଛି।
ଆରବନ୍ଧ ପଞ୍ଚାୟତର କେବଳ ଏତିକି କାମ ନୁହେଁ, ବିଭିନ୍ନ ଗାଁରେ ଭିନ୍ନ ଭିନ୍ନ ପ୍ରକଳ୍ପ ନାଁରେ ବାଟମାରଣା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଆରବନ୍ଧ ସରପଞ୍ଚଙ୍କ ସଫେଇ, କୌଣସି ଦୁର୍ନୀତି ହୋଇନାହିଁ।
ଯେହେତୁ ଗତଥର ମୋ ସ୍ତ୍ରୀ ସରପଞ୍ଚ ଥିଲେ, ତେଣୁ ଅଧିକାଂଶ କଥା ମୁଁ ବୁଝାବୁଝି କରୁଥିଲି ଏବଂ ମୋ ଜାଣିବା ଭିତରେ ତ କୌଣସି ଦୁର୍ନୀତି ହେଇନାହିଁ। ଏ ବାବଦରେ ବ୍ଲକରେ ହେଇଥିବା ଜନଶୁଣାଣିରେ ମୁଁ ସବ୍ କଲେକ୍ଟର ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ମୁଁ ଆରବନ୍ଧ ସରପଞ୍ଚ ହିସାବରେ ଅନୁରୋଧ କରିଛି, ଆରବନ୍ଧ ପଞ୍ଚାୟତ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ପ୍ରକୃତରେ ସତ କଥାଟା ସାମ୍ନାକୁ ଆସୁ।
ଏବେ ଜନପ୍ରତିନିଧି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଟଙ୍କା ବାଟମାରଣାର ମୁଖ୍ୟ ମାଧ୍ୟମ ପାଲଟିଛି ଏନ୍ଆର୍ଇଜିଏସ୍ ସ୍କିମ୍।
ତେବେ ଏ ସମ୍ପର୍କରେ ଆମେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ଏକ ଟିମ୍ ଗଠନ କରି ତଦନ୍ତ କରିଥିବା କଥା କହିଥିଲା ବେଳେ କ୍ୟାମେରା ସମ୍ମୁଖରେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।